ନମସ୍କାର, ଖାସ୍ କଥାରେ ଖାସ୍ କଥାବାର୍ତ୍ତା ହେବା ପାଇଁ ମୋ ସହିତ ଆଜି ଅଛନ୍ତି ପୂର୍ବତନ କେନ୍ଦ୍ରମନ୍ତ୍ରୀ କାହ୍ନୁ ଚରଣ ଲେଙ୍କା। ଶ୍ରୀଯୁକ୍ତ ଲେଙ୍କା, ମୋ କାର୍ଯ୍ୟକ୍ରମକୁ ସ୍ୱାଗତ ଆପଣଙ୍କୁ।
ଆପଣଙ୍କୁ ଧନ୍ୟବାଦ।
ଆପଣ ପୂର୍ବରୁ କେନ୍ଦ୍ରରେ ଦୁଇ ଦୁଇ ଥର ମନ୍ତ୍ରୀ ରହିସାରିଛନ୍ତି, ଓଡ଼ିଶାରେ ମଧ୍ୟ ତିନି ଥର ମନ୍ତ୍ରୀ ପଦ ସମ୍ଭାଳିଛନ୍ତି। ତ ସେବର ରାଜନୀତି ଏବଂ ଏବର ରାଜନୀତି କେମିତି ଆପଣ ତୁଳନା କରିବେ?
ଇଏ ସେତେବେଳର ରାଜନୀତି, ଏ ରାଜନୀତି ଭିତରେ ବହୁତ ତଫାତ। ସେତେବେଳେ ରାଜନୀତି କରାହେଉଥିଲା, ରାଜନୀତିଟା କରାହେଉଥିଲା ନୀତି ପାଇଁ କରୁନଥିଲେ। ରାଜନୀତି ହେଉଥିଲା ଦେଶର ବିକାଶ ପାଇଁ, ଲୋକଙ୍କର ବିକାଶ ପାଇଁ ରାଜନୀତି କରାହେଉଥିଲା। କିନ୍ତୁ ଆଜି ସେ କଥା ନାହିଁ।
ଓଡ଼ିଶାରେ ଯଦି ଆପଣ ଦେଖିବେ, ଲଗାତାର ଭାବରେ ଜିତି ଆସୁଛି ବିଜୁ ଜନତା ଦଳ। ପାଞ୍ଚ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ ହେଇସାରିଲେଣି ନବୀନ ପଟ୍ଟନାୟକ। କଂଗ୍ରେସ ଭଳିଆ ସର୍ବପୁରାତନ ଦଳ ଥାଉ ଥାଉ ଆପଣମାନେ କ୍ଷମତାକୁ ପୁଣି ଥରେ ଆସିପାରୁନାହାନ୍ତି, କାହିଁକି ଏଭଳି ଘଟୁଛି?
ବିଜୁ ଜନତା ଦଳ ବିଜେଡ଼ି ଇଏ ବହୁତ ଦିନ ହେଲାଣି ଆସୁଛି, ନବୀନ ପଟ୍ଟନାୟକ ବହୁତ ଦିନ ହେଲାଣି ମୁଖ୍ୟମନ୍ତ୍ରୀ ହେଉଛି, ଏ ମଧ୍ୟ ଆହୁରି ହେବ। କାହିଁକି ନା କଂଗ୍ରେସ ଯେଭଳି ଅବସ୍ଥା ଏବଂ କଂଗ୍ରେସ ଯେଭଳି କାର୍ଯ୍ୟକ୍ରମ ଲୋକଙ୍କ ଭିତରେ ପହଞ୍ଚି ପାରୁନାହିଁ, କଂଗ୍ରେସର କୌଣସି କାର୍ଯ୍ୟକ୍ରମ, ସେଥିପାଇଁ କି ଲୋକେ ଆସ୍ତେ ଆସ୍ତେ କଂଗ୍ରେସ କେତେକ ଛାଡ଼ିଗଲେଣି, ଛାଡ଼ିକି ଚାଲିଗଲେଣି। ଆଉ ଯେଉଁମାନେ ବି ଅଛନ୍ତି ସେମାନେ କଂଗ୍ରେସଟାକୁ ଜାଣିବା ଦରକାର, କଂଗ୍ରେସ ରାଜନୀତିଟାକୁ ଜାଣିକିରି କାର୍ଯ୍ୟକ୍ରମ କରିବା ଦରକାର। କିନ୍ତୁ କଂଗ୍ରେସ ରାଜନୀତି ତାକୁ ଜାଣନ୍ତି ନାହିଁ।
ନେତା କଂଗ୍ରେସ ଦଳ ଛାଡ଼ିକି ଚାଲି ଯାଉଛନ୍ତି, ସେଇଥିପାଇଁ କଂଗ୍ରେସ ଦୁର୍ବଳ ହେଇଛି ନା ଲୋକମାନଙ୍କର ଆସ୍ଥାଭାଜନ ହେଇପାରୁନି?
ନାଇଁ, କାହିଁକି ନେତା ଛାଡ଼ୁଛନ୍ତି? ନେତା ଛାଡ଼ୁଛନ୍ତି କେବଳ ଏ ଆସ୍ଥାଭାଜନ ହେଇପାରୁନାହିଁ ବୋଲି। ଆସ୍ଥାଭାଜନ ହେଇପାରୁନାହାନ୍ତି, ହେଉନାହିଁ, ତେଣୁ ନେତା ଛାଡ଼ୁଛନ୍ତି। ତେଣୁ ଏଇଭଳି ଅବସ୍ଥାରେ କଂଗ୍ରେସ ରହିଛି। ତା ଅର୍ଥ ନୁହେଁ ଯେ କଂଗ୍ରେସ ଚାଲିଯାଇଛି, କଂଗ୍ରେସରେ ନାହିଁ, କଂଗ୍ରେସ ରହିଛି ଏବଂ ସମୟ ଆସିବ କଂଗ୍ରେସ ଦଳକୁ ନେତୃତ୍ୱ ଦିଆଯିବ ଏବଂ କଂଗ୍ରେସ ଭିତରେ ପୁରୁଣା ଜାଗରଣ ସୃଷ୍ଟି ହେବ, ପୁରୁଣା କାର୍ଯ୍ୟକ୍ରମ ଚାଲିବ। ତେଣୁ ସେତେବେଳେ କଂଗ୍ରେସର କାର୍ଯ୍ୟକ୍ରମକୁ ବହୁ ଲୋକ।
ଆପଣ ଦେଖନ୍ତୁ, ରାଜ୍ୟ କଥା ତ ଇଏ ଗଲା, କେନ୍ଦ୍ର ସ୍ତରରେ ବି ଆପଣ ବର୍ତ୍ତମାନ ଦେଖିବେ ଗାନ୍ଧୀ ପରିବାର କହିଲେ ଏଆଇସିସିର ଦାୟିତ୍ୱ ନେବେ ନାହିଁ। ରାହୁଲ ଗାନ୍ଧୀ ମନା କରିଦେଲେ ସଭାପତି ହେବା ପାଇଁ, ମଲ୍ଲିକାର୍ଜୁନ ଖଡ଼ଗେକୁ କରାଗଲା ସଭାପତି, ନିର୍ବାଚନ କରାଗଲା। ତ ଆପଣ ଭାବୁଛନ୍ତି ଗାନ୍ଧୀ ପରିବାର ବ୍ୟତୀତ ଅନ୍ୟ କେହି କଂଗ୍ରେସର କମାଣ୍ଡ ସମ୍ଭାଳି ପାରିବ ବା ମଲ୍ଲିକାର୍ଜୁନ ଖଡ଼ଗେକୁ ସମସ୍ତେ ମାନିବେ?
ତା ଅର୍ଥ ଗାନ୍ଧୀ ପ୍ରେସିଡେଣ୍ଟ ମଲ୍ଲିକାର୍ଜୁନ ଖଡ଼ଗେ ହେଲେ, ତା ଅର୍ଥ ନୁହେଁ ଯେ ରାଜୀବ ଗାନ୍ଧୀ କିମ୍ବା ସୋନିଆ ଗାନ୍ଧୀକୁ ଛାଡ଼ି ଦେଇଥିଲେ କଂଗ୍ରେସ। ସେମାନେ କଂଗ୍ରେସରେ ରହିଲେ, ସେମାନଙ୍କର କାର୍ଯ୍ୟକ୍ରମ, ସେମାନଙ୍କର ଆଡ଼ଭାଇସ୍ କଂଗ୍ରେସ ପ୍ରତି ଯେଉଁଗୁଡ଼ାକ ଆଡ଼ଭାଇସ୍ ଦେଉଥିଲେ ସେ ଦେବେ, ସେ ଯେଉଁ କାର୍ଯ୍ୟ କରୁଥିଲେ କରିବେ। ତା ଅର୍ଥ ନୁହେଁ ମଲ୍ଲିକାର୍ଜୁନ ଖଡ଼ଗେ ହେଲା ମାନେ ଏମାନେ କଂଗ୍ରେସ ଭିତରକୁ ଆସିବେନି, କଂଗ୍ରେସ ଅଫିସକି ଆସିବେନି, କୌଣସି କାର୍ଯ୍ୟକ୍ରମ କରିବେ ନାହିଁ, ତା ଅର୍ଥ ଏଇଟା ନୁହେଁ।
ତା ଅର୍ଥ କ'ଣ ଆମେ ଏଇଆ ବୁଝିବା ଯେ ଖଡ଼ଗେ ସଭାପତି ସିନା, କିନ୍ତୁ ରିମୋଟ କଣ୍ଟ୍ରୋଲ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀଙ୍କ ପାଖରେ ରହିବ?
ନାଇଁ, କଂଗ୍ରେସ ରିମୋଟ କଣ୍ଟ୍ରୋଲ ତ ବହୁତ ଲୋକଙ୍କ ପାଖରେ ରହିଛି। ବିଜେଡ଼ିରେ କ'ଣ ନାହିଁ କି ବିଜେପିରେ ନାହିଁ? ବିଜେପିରେ ରିମୋଟ କଣ୍ଟ୍ରୋଲ ବାଲା ଅଛନ୍ତି ଏବଂ ବିଜେଡ଼ିରେ ଅଛନ୍ତି। ରିମୋଟ କଣ୍ଟ୍ରୋଲ ବାଲା ସବୁ ଦଳରେ ରହିକିରି ପଛରେ କାର୍ଯ୍ୟକ୍ରମ କରନ୍ତି। ତେଣୁ କଂଗ୍ରେସ କାର୍ଯ୍ୟକ୍ରମ ସେଇଭଳିଆ ଚାଲିବ ଆଉ କ'ଣ।
କିନ୍ତୁ ଯେଭଳି ଭାବରେ ସର୍ବଭାରତୀୟ ସ୍ତରରେ ବା ଓଡ଼ିଶା ସ୍ତରରେ ଆମେ ଦେଖୁଛେ କଂଗ୍ରେସରୁ ନେତା ଛାଡ଼ୁଛନ୍ତି, ପଳାୟନ କରୁଛନ୍ତି ଅନ୍ୟ ଦଳକୁ, ତ କେଉଁ ଆଧାରରେ ଆପଣ କହୁଛନ୍ତି ଯେ ଖୁବ୍ ଶୀଘ୍ର ଫେରିବ କଂଗ୍ରେସର ଭଲ ଅବସ୍ଥା?
କଂଗ୍ରେସ ଏଇଥିପାଇଁ କି ଖୁବ୍ ଶୀଘ୍ର ଫେରିବ, ଯେହେତୁ ବିଜେଡ଼ି ହେଉ ବା ବିଜେପି ହେଉ, ବିଜେଡ଼ିରେ ଯେଭଳି ଭାବରେ କାର୍ଯ୍ୟକ୍ରମ ଚାଲିଛି, ଏକତରଫା ଗୋଟିଏ ଲୋକ ସେ ବିଜେଡ଼ିରେ ଯାହା ନିର୍ଦ୍ଦେଶ ଦେଉଛି କାର୍ଯ୍ୟକ୍ରମ ହେଉଛି, ତାହା ହେଉଛି ନବୀନ ପଟ୍ଟନାୟକ। ଏପଟେ ସେମିତି ବିଜେପିରେ ମଧ୍ୟ ସେଇଭଳି ଭାବରେ ତାଙ୍କ ଭିତରେ କୌଣସି ମାନେ କୌଣସି ରିଲେସନ୍ସ ନାହିଁ, କୌଣସି ସମ୍ବନ୍ଧ ନାହିଁ, କୌଣସି କାର୍ଯ୍ୟକ୍ରମ କରୁନାହାନ୍ତି। ଇଏ ହେଲା ବିଜେପି।
ବିଜେଡ଼ିରେ, ବିଜେପି ବିଜେଡ଼ିରେ ଏ ଅବସ୍ଥା ଯେଉଁଭଳି ଚାଲିଛି, ଏଭଳି ଏକ ସମୟ ଆସିବ ଯେ କି ଲୋକେ ଆଉ ବିଜେଡ଼ି ସହିତ ରହିବେ ନାହିଁ କି ବିଜେପି ସହିତ ଦଳ ମାନେ ସଂଗଠନ ସରକାର କରିବା ପାଇଁ କି ବି ରହିବେ ନାହିଁ।
ଆଜ୍ଞା। ଆଚ୍ଛା, ଆପଣ ତ ଏତେ ଥର ବିଭିନ୍ନ ପଦପଦବୀରେ ରହିଛନ୍ତି, ବିଭିନ୍ନ ବିଭାଗ ସମ୍ଭାଳିଛନ୍ତି। ପ୍ରଥମତଃ କହୁଥିଲି ରାଜନୀତିକର ତୁଳନାତ୍ମକ ଚିତ୍ର ପଚାରୁଥିଲି, କିନ୍ତୁ ଆପଣଙ୍କ ଭିତରେ ଆଉ କିଛି ବ୍ୟକ୍ତିଗତ ଭାବରେ ଅଫସୋସ ରହିଛି କି ଆପଣ ଆହୁରି କ'ଣ କରିପାରିଥାନ୍ତେ?
ଅଛି।
କ'ଣ?
ବ୍ୟକ୍ତିଗତ ଭିତରେ, ଆମ ଭିତରେ କ'ଣ, ପ୍ରାୟ ଅନେକ ଲୋକଙ୍କ ଭିତରେ ବ୍ୟକ୍ତିଗତ ଅବଶେଷ ରହିଯାଇଛି, ଯିଏକି କଂଗ୍ରେସରେ କାର୍ଯ୍ୟକ୍ରମ କରିବା ଭିତରେ ଅନେକ ସେଥିରେ ଲୋକ କଂଗ୍ରେସ ପାଇଁ ତାଙ୍କର ବହୁତ ବହୁତ ତାଙ୍କର ଅବଦାନ ଥିଲା।
ଆଜ୍ଞା।
ସେମାନେ କେତେକ ନୀରବ, ସେମାନଙ୍କ ମଧ୍ୟରୁ ଅନେକ ନୀରବ ହୋଇ ବସିଛନ୍ତି, କଂଗ୍ରେସ କାର୍ଯ୍ୟକ୍ରମ କରୁନାହାନ୍ତି। ଏଭଳି ଏକ ସମୟ ଆସିବ, ଖୁବ୍ କମ୍ ଭିତରେ ସମୟ ଆସିବ, ଯେ କି ବିଜେଡ଼ି ଏବଂ ବିଜେପି ମିଶିକିରି ଯେଭଳି ଭାବରେ ଚଲେଇଛନ୍ତି ତାଙ୍କର ସେଣ୍ଟରରେ ହୁଅନ୍ତୁ ବା ଏଠି ହଉ, ଏ ରହିବ ନାହିଁ। ଏଭଳି କାର୍ଯ୍ୟକ୍ରମ ତାଙ୍କର ରହିବ ନାହିଁ। ତାଙ୍କ ଭିତରେ ନିଶ୍ଚିତ ଭାବରେ ଆସିବ, ଫାଟ ଆସିବ ଏବଂ କଂଗ୍ରେସରେ ଏବଂ ବିଜେଡ଼ି ବିଜେପି ଦଳକୁ ଆଉ ଯେଭଳି ଭାବରେ ସେମାନେ ସମର୍ଥନ କରୁଛନ୍ତି ଆଉ କରିବେ ନାହିଁ।
ଏଥିରେ ଆପଣଙ୍କର ମୁଁ ପଚାରୁଥିଲି, ଆପଣଙ୍କର ବ୍ୟକ୍ତିଗତ ଅବଶୋଷ କ'ଣ ରହିଛି ଯେ ଆପଣ ଆଉ କ'ଣ କରିପାରିଥାନ୍ତେ ରାଜ୍ୟ ପାଇଁ ବା ଦେଶ ପାଇଁ ବା ନିଜର କ୍ୟାରିୟର ପାଇଁ?
ନାଇଁ, ନିଜର କ୍ୟାରିୟର କ'ଣ ଅଛି? ମୋର ଆଉ କ୍ୟାରିୟରଟା ବଢ଼ିବ କି? ମୋର ଯେଉଁ କ୍ୟାରିୟରଟା ଯେତିକି ଅଛି ତାକୁ କାର୍ଯ୍ୟକାରୀ ମାନେ ଏକ୍ଜିକ୍ୟୁଟ୍ କରିବା ଦରକାର କଂଗ୍ରେସ ଭିତରେ। କିନ୍ତୁ କେତେ ଦିନ ହାଣି ମୋର ଦେହ ଖରାପ ଅଛି, ଦେହ ଖରାପ ହେଇକି ମୁଁ ଘରେ ପଡ଼ିଥିବାରୁ ମୁଁ କଂଗ୍ରେସରେ ସେଭଳି ଯାହା ଆକ୍ଟିଭ ହେଇକିରି କଂଗ୍ରେସ କାର୍ଯ୍ୟକ୍ରମ କରିବା କଥା ମୁଁ କରିପାରୁନାହିଁ। ପୁଣି ଦେହ ଭଲ ହେଲେ ଆକ୍ଟିଭ ହେଇକି କଂଗ୍ରେସ କରିବି, କାର୍ଯ୍ୟକ୍ରମ କରିବି।
ଆଚ୍ଛା, ଗୋଟେ ସମୟ ଥିଲା କୁହାଯାଏ ଯେ ଆପଣ ସ୍ୱର୍ଗତ ଯେଉଁ ମୁଖ୍ୟମନ୍ତ୍ରୀ ଅଛନ୍ତି ଜାନକୀ ବଲ୍ଲଭ ପଟ୍ଟନାୟକଙ୍କୁ ଟକ୍କର ଦେଉଥିଲେ ପାର୍ଟିରେ, ତାଙ୍କ ସହିତ କ'ଣ ଆପଣଙ୍କର ବ୍ୟକ୍ତିଗତ ଅନୁଭୂତି ଥିଲା ଟିକେ କହୁନାହାନ୍ତି?
ଜାନକୀ ବଲ୍ଲଭ ପଟ୍ଟନାୟକ ଏବଂ ମୋର ସମ୍ବନ୍ଧ ବ୍ୟକ୍ତିଗତ କେବଳ ରାଜନୈତିକ ସମ୍ବନ୍ଧ ନୁହେଁ, ବ୍ୟକ୍ତିଗତ ସମ୍ବନ୍ଧ ବହୁତ ଥିଲା। ଏବଂ ଦଳକୁ କାର୍ଯ୍ୟକାରୀ କରିବା ପାଇଁକି ଜାନକୀ ବାବୁ ଯେଉଁଭଳି ଭାବରେ କାର୍ଯ୍ୟକ୍ରମ କରୁଥିଲେ,
ଆଜ୍ଞା, ସେଭଳି ଦେଖିବାକୁ ମିଳୁନାହିଁ।
ଜାନକୀ ବାବୁ ଚାଲିଗଲେ, କିନ୍ତୁ ତାଙ୍କର ଭ୍ୟାକାଣ୍ଟ ପଡ଼ିଗଲା କଂଗ୍ରେସ ଭିତରେ ତାଙ୍କ ସ୍ଥାନଟା।
କୁହାଯାଏ ଯେ ଆପଣଙ୍କର ଆଉ ତାଙ୍କର ଅନେକ ସମୟରେ ମନୋମାଳିନ୍ୟ ଘଟୁଥିଲା।
ମନୋମାଳିନ୍ୟ, ଆମେ ଦୁଇ ଜଣ ବହୁତ ଦିନ କାମ କରିଛୁ। ସେ ମୁଖ୍ୟମନ୍ତ୍ରୀ ଭାବରେ, ମୁଁ ମୁଖ୍ୟମନ୍ତ୍ରୀ ଯଦି ନଥିଲି, ତାଙ୍କର ଅନ୍ୟାନ୍ୟ କାର୍ଯ୍ୟକ୍ରମ ସବୁ କାର୍ଯ୍ୟକ୍ରମରେ ମୁଁ ଅଗ୍ରାଧିକାର ଭାବରେ କାର୍ଯ୍ୟ କରୁଥିଲି। ତେଣୁ ବିଶେଷ ସେଭଳି ନଥିଲା, ତେଣୁ ତାଙ୍କ ଭିତରେ ମୋର ମତଭେଦ ନଥିଲା। କାର୍ଯ୍ୟକ୍ରମ ଭିତରେ ମତଭେଦ କେଉଁଠି ରହୁଥିଲା, ସେଭଳି କିଛି ନଥିଲା ଯେ କି ତାଙ୍କ ସହିତ ମୋର ଗୋଟା ବ୍ୟକ୍ତିଗତ ବିରୋଧ ରହିକିରି କାର୍ଯ୍ୟକ୍ରମ।
ମାନେ ମନାନ୍ତର ନଥିଲା, ମତାନ୍ତର ଥିଲା।
ମତାନ୍ତର ଥାଇପାରେ, କିନ୍ତୁ ମନାନ୍ତର ନଥିଲା।
ମୋର ଶେଷ କ୍ୱେଶ୍ଚନ୍ ଆଜି ପାଇଁ ଶ୍ରୀଯୁକ୍ତ ଲେଙ୍କା, ଯେ ବର୍ତ୍ତମାନ ଦେଖନ୍ତୁ ରାଜନୀତି ଏକ ପ୍ରୋସେସ୍, ଆଗାମୀ ପିଢ଼ି ଯେଉଁମାନେ ଆସୁଛନ୍ତି ରାଜନୀତିରେ, ପରବର୍ତ୍ତୀ ପିଢ଼ି ଯେଉଁମାନେ, ତାଙ୍କ ପାଇଁ କ'ଣ ଆପଣଙ୍କର ବାର୍ତ୍ତା ରହିବ? କାହିଁକିନା ଆପଣ ବହୁତ ଲମ୍ବା ସମୟ ଧରିକି ରାଜନୀତି କରିଛନ୍ତି, ଜାଣିଛନ୍ତି, ରହିଛନ୍ତି।
ସେମାନଙ୍କ ପାଇଁ, ଯୁବକମାନଙ୍କ ପାଇଁକି ମୋର ଏତିକି ସେମାନଙ୍କୁ ଅନୁରୋଧ, ସେମାନେ ଯେଉଁମାନେ କଂଗ୍ରେସ ଭିତରେ ଅଛନ୍ତି ସେମାନେ ସଂଗଠିତ ହେଇଯାଆନ୍ତୁ ଏବଂ କଂଗ୍ରେସ ଦଳ ଭିତରେ କାର୍ଯ୍ୟକ୍ରମ କରିବା ପାଇଁ ସେମାନେ ଆସନ୍ତୁ, କୌଣସି ଏକ ବ୍ୟକ୍ତିଗତ ଫାଇଦା ନ ରଖି କଂଗ୍ରେସ ଦଳକୁ ସଂଗଠିତ କରିବା ପାଇଁକି ଯାହା କିଛି ସେମାନଙ୍କ ଭିତରେ ଇଏ ଦରକାର, ସେ ଏକାଠି ହେଇକରି ଏ କାର୍ଯ୍ୟକ୍ରମକୁ କରନ୍ତୁ।
ଆଜ୍ଞା। ଧନ୍ୟବାଦ ଶ୍ରୀଯୁକ୍ତ କାହ୍ନୁ ଚରଣ ଲେଙ୍କା। ଦର୍ଶକ ବନ୍ଧୁ, ଶୁଣୁଥିଲେ ଆପଣ ତାଙ୍କର ଅନେକ କଥା। ଆପଣମାନେ ଦେଖୁଥାନ୍ତୁ ଓଡିଶା ରିପୋର୍ଟର, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ନିଜର ମତାମତ ମଧ୍ୟ ଦେବେ।